Hello friends, welcome to my channel Shikshajit Education. ଆମେ ଧୀରେ ଧୀରେ CDP section, pedagogy section as well as ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ସେସନ୍ ଗୁଡ଼ାକ ଆଣିବାକୁ ଯାଉଛେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେଣୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ ଆଉ ଆମକୁ ବି ଗୋଟେ ପ୍ରକାର ମୋଟିଭେସନ୍ ପଡ଼ିବ, ମାନେ ଆମର ମୋଟିଭେସନ୍ ଟିକେ ବଢ଼ିବ, ଯାହାଦ୍ୱାରା କି ଆମେ ଆହୁରି କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିପାରିବୁ। ଆଉ ଏଇ ଯେଉଁ ସେସନ୍ ଗୁଡ଼ାକ ଆମେ ନେଉଛୁ, ଏ ସେସନ୍ ଗୁଡ଼ାକ ଆପଣମାନଙ୍କୁ OSTT, OTET, JTS schematic and LTR ପାଇଁ ମଧ୍ୟ ୟୁଜଫୁଲ୍ ରହିବ, as well as CTET and KVS ପାଇଁ ମଧ୍ୟ ୟୁଜଫୁଲ୍ ରହିବ, ଯାହାଦ୍ୱାରା ଆପଣ କନସେପ୍ଟ ଗୁଡ଼ାକ ଭଲସେ ବୁଝିପାରିବେ ଏବଂ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍, ଯେଉଁ ପ୍ରକାର କୋଶ୍ଚିନ୍ ଆଜିକାଲିର ଟିଚିଂ ଏକ୍ଜାମ୍ସ ଗୁଡ଼ାକରେ ଆସୁଛି, ତାହା ଆପଣମାନେ ଆଟେଣ୍ଡ କରିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଚେଷ୍ଟା କରିବା ଭିଡ଼ିଓଟିରେ ସବୁ ସାରିବା ପାଇଁ। ଯଦି କିଛି ରହିଯାଉଛି, ତାହେଲେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଏଇଟାକୁ ଅପଲୋଡ଼ କରିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାରଣ ଏଗୁଡ଼ାକରେ ବହୁତ ଏକ୍ସପ୍ଲାନେସନ୍ ଦରକାର ହେବ। କାରଣ ଏକ୍ସପ୍ଲାନେସନ୍ ଭଲସେ ନ କଲେ, ଆପଣମାନେ ଭଲସେ ନ ବୁଝିଲେ ୟାର କନସେପ୍ଟଟା ଆପଣ ଭଲସେ ବୁଝିପାରିବେନି। ବୁଝିପାରିଲେ? ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଆପ୍ରୋଚେସ୍ ଟୁ ଲର୍ଣ୍ଣିଂ। ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆପ୍ରୋଚ୍ ବିଷୟରେ ଆମେମାନେ ପଢ଼ିବା। ଲର୍ଣ୍ଣିଂ ଆପ୍ରୋଚ୍ ମାନେ କ'ଣ ହେଲା, ଆଗ ଫାଷ୍ଟ ଜାଣିବା what is learning. ପୂର୍ବରୁ ଗୋଟେ ଭିଡ଼ିଓରେ ମଧ୍ୟ କହିଛି ମୁଁ what is learning ହେଲା, କିନ୍ତୁ ବର୍ତ୍ତମାନ ବି ଆଉ ଥରେ କହିଦେଉଛି। ଡେଫିନେସନ୍ ଲର୍ଣ୍ଣିଂର କ'ଣ? Learning is a process that leads to a lasting change. Lasting change ମାନେ ଗୋଟେ ପ୍ରକାର ପରମାନେଣ୍ଟ ଚେଞ୍ଜ, ମାନେ ଗୋଟେ ଲଙ୍ଗ ଲାଷ୍ଟିଂ ଇମ୍ପାକ୍ଟ ଯାହାର ପଡ଼ିବ, that is called learning. Lasting change କେଉଁଥିରେ ହେବ ନା ନଲେଜରେ ହେବ, ସ୍କିଲ୍ସରେ ହେବ ଏବଂ ବିହେଭିଅରରେ ହେବ ଥ୍ରୁ ଏକ୍ସପିରିଏନ୍ସ। ଆପଣମାନଙ୍କର ଏକ୍ସପିରିଏନ୍ସରେ ଯେଉଁ ବା ଆପଣମାନଙ୍କ ବିହେଭିଅରରେ ଯେଉଁ ପରମାନେଣ୍ଟ ଲାଷ୍ଟିଂ ଚେଞ୍ଜ ହେଉଛି, that is called learning ହେଲା। ତାପରେ ଆସିଲା କ'ଣ? Why study learning approach? ଆମେ ଲର୍ଣ୍ଣିଂ ଆପ୍ରୋଚ୍ କ'ଣ ପାଇଁ ପଢ଼ୁଛେ? ଟ୍ରେନିଂ ସମୟରେ ବା ପେଡାଗୋଜି ସେକ୍ସନ୍ ବା ଟିଚିଂ ଆପ୍ଟିଚ୍ୟୁଡ଼୍ ସେସନ୍ରେ ଆମେମାନେ ଲର୍ଣ୍ଣିଂ ଆପ୍ରୋଚେସ୍ ବିଷୟରେ କ'ଣ ପାଇଁ ପଢ଼ୁଛେ? ସିମ୍ପଲ୍ ଜିନିଷ, ଲର୍ଣ୍ଣିଂ ଆଉଟକମ୍ସକୁ ବଢ଼ାଇବା ପାଇଁ ହେଲା ତାର ଗୋଟେ ଉଦ୍ଦେଶ୍ୟ। To understand how learning happens, କେମିତି ଲର୍ଣ୍ଣିଂ ହେଉଛି, ଆଉ to identify methods that improve learning outcomes. ବୁଝିପାରିଲେ? ଏଇଟା ପର୍ଯ୍ୟନ୍ତ କ୍ଲିୟର? ଆଉ ଯେଉଁଠି ବି ଆପଣମାନେ ନ ବୁଝିପାରିବେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ଦେଇପାରିବେ, ଯାହାଦ୍ୱାରା କି ମୁଁ ତାର ସେ କନସେପ୍ଟଟାକୁ ଆପଣମାନଙ୍କୁ କ୍ଲିୟର କରିଦେବି। ଆଉ ଏଇ ଯେଉଁ କନସେପ୍ଟ ଗୁଡ଼ା ମୁଁ ପଢ଼ଉଛି, ଏଇଟା DEL, diploma in elementary ଏଜୁକେସନ୍ର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଆଣ୍ଡ BEd ଯେଉଁମାନେ ପରସ୍ୟୁ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ। ସେମାନେ ମଧ୍ୟ ଆ ଦେହରୁ କନସେପ୍ଟଟାକୁ ବୁଝି ଯାଇପାରିବେ। ପ୍ରଥମେ ମୁଁ କନସେପ୍ଟ ପଢ଼ଉଛି, ତାପରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଣିଦେବି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ହେଇଥିବ ହେଲା। ତାପରେ ଆସିଲା କ'ଣ? ଟାଇପ୍ସ ଅଫ୍ ଲର୍ଣ୍ଣିଂ ଆପ୍ରୋଚ୍। ବିଭିନ୍ନ ପ୍ରକାର ଟାଇପ୍ସ ଅଛି ଲର୍ଣ୍ଣିଂ ଆପ୍ରୋଚ୍ର, ସେଇଟା ଆମେ ପଢ଼ିବା। ଫାଷ୍ଟ ଏକ ନମ୍ବର ଆସିଲା କ'ଣ? Surface approach. Surface approach କ'ଣ? ଦେଖ, ସର୍ଫେସ୍ ଆପ୍ରୋଚ୍ର ଫୋକସ୍ ହେଲା completing task without understanding the material. ମାନେ ଯେନ ତେନ ପ୍ରକାରଣ ଏକ୍ଜାମଟା ପାସ୍ କରିଯିବା, କେମିତି କ'ଣ ଘୋଷିକିରି ବା ମେମୋରାଇଜ୍ କରିକିରି ଆମେ ଏକ୍ଜାମରେ କିଛି ଲେଖିଦେଇ ଆସିବା ବା କିଛି କାମ କରିଦେଇ ଆସିବା ହେଲା, ତାକୁ କ'ଣ କହିବା ନା ସର୍ଫେସ୍ ଆପ୍ରୋଚ୍। ମାନେ ଏଇଟା ମେମୋରାଇଜେସନ୍ ଉପରେ ଏଇଟା ବେଶୀ କ'ଣ ଆମର ଏମ୍ଫାସାଇଜ୍ କରେ ବା ଫୋକସ୍ ଦିଏ। ଏକ୍ଜାମ୍ପଲ୍ ଆର ହେଲା memorizing answer to pass an exam. ବୁଝିପାରିଲ? ସର୍ଫେସ୍ ଆପ୍ରୋଚ୍ରେ ଆମର ମେମୋରାଇଜେସନ୍ ଉପରେ ହେଲା ବେଶୀ ଫୋକସ୍ ଥାଏ। ବୁଝିପାରିଲ? ତାପରେ ଆସିଲା କ'ଣ? Deep approach. ନାଁରୁ ହିଁ ଜଣାପଡ଼ୁଛି, ଡିପ୍ ଆପ୍ରୋଚ୍ ମାନେ ଡିପ୍ ଆନାଲିସିସ୍ ହେଉଥିବ, କ୍ରିଟିକାଲି ଆନାଲାଇଜ୍ ହେଉଥିବ ହେଲା, ଆଉ କ୍ରିଟିକାଲି ଅଣ୍ଡରଷ୍ଟାଣ୍ଡିଂ ମେଥଡ଼ରେ ଏଇଟା ସେଇ ଲର୍ଣ୍ଣିଂ ଆପ୍ରୋଚ୍ ହେଲା। ଫୋକସ୍ କ'ଣ ଆର ନା understanding and critically analyzing the material. Material ମାନେ କ'ଣ? ଲର୍ଣ୍ଣିଂ। ଆମର ଅଣ୍ଡରଷ୍ଟାଣ୍ଡ କରିବ ପିଲା ଆଣ୍ଡ କ୍ରିଟିକାଲି ଆନାଲାଇଜ୍ କରିବ, ତା ଦ୍ୱାରା ସେ ପାଠ ପଢ଼ିବ। For example, connecting a historical event to a current situation. ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ, ଯେଉଁ ପାଠଟା ସେ ପଢ଼ିଲା ତାକୁ ଡେ ଟୁ ଡେ ଲାଇଫ୍ରେ ତାକୁ ଆପ୍ଲାଇ କରିବ, ତାର ପ୍ରୟୋଗ କରିବ। ସେଇଟା କ'ଣ? ଡିପ୍ ଆପ୍ରୋଚ୍ ଯେଉଁଟା କଲେ। ଏଥିରେ କ'ଣ ଆମର ପିଲା ଅଣ୍ଡରଷ୍ଟାଣ୍ଡିଂ କରିବ, ଅଣ୍ଡରଷ୍ଟାଣ୍ଡିଂ ରହିଲା, କ୍ରିଟିକାଲି ଆନାଲାଇଜ୍ କଲା, କ୍ରିଟିକାଲ ଥିଙ୍କିଂ ମଧ୍ୟ ଏଇଥିରେ ଯିବ। କ୍ରିଟିକାଲ ଥିଙ୍କିଂ ହେଲା, କ୍ରିଟିକାଲ ଥିଙ୍କିଂ ରହିଲା, କ୍ରିଟିକାଲି ଆନାଲାଇଜେସନ୍ ରହିଲା, ଆନାଲାଇଜିଂ ତେଣୁ ଏଇସବୁ ଜିନିଷ ଗୁଡ଼ାକ ଏଥିରେ ଆପଣମାନଙ୍କର ରହିଲା। ତେଣୁ ଡିପ୍ ଆପ୍ରୋଚ୍ ମାନେ ପିଲା ବୁଝି ସୁଝି, ଆନାଲାଇଜ୍ କରି, ତାକୁ ପ୍ରୟୋଗ କରି ତାକୁ ପଢ଼ିବ, ହେଲା। ତାପରେ ଆସିଲା ଗୋଟେ ଷ୍ଟ୍ରାଟେଜିକ୍ ଆପ୍ରୋଚ୍। ଷ୍ଟ୍ରାଟେଜିକ୍ ଆପ୍ରୋଚ୍ରେ ତୁମର ଗୋଟେ ଜିନିଷ ଏକ୍ସଟ୍ରା ଆଡ଼୍ ହେଇଯିବ। କ'ଣ ସେଇଟା ନା ଷ୍ଟ୍ରାଟେଜିକ୍ ଆପ୍ରୋଚ୍ରେ ତୁମମାନଙ୍କର ଆସିଗଲା ଷ୍ଟ୍ରାଟେଜି। ଷ୍ଟ୍ରାଟେଜି ମାନେ କ'ଣ? ପ୍ଲାନିଂ। ପ୍ରପର୍ ପ୍ଲାନିଂରେ କାମ ହେବ। ମାନେ ଆପଣମାନଙ୍କ ଡିପ୍ ଆପ୍ରୋଚ୍ରେ ଯେଉଁ କ୍ରିଟିକାଲି ଆନାଲାଇଜ୍ ସେ କରୁଥିଲା, ସେଇ ଜିନିଷ କରିବ, କିନ୍ତୁ ପ୍ରପର୍ ପ୍ଲାନିଂରେ କରିବ, ଯାହାଦ୍ୱାରା କି ଯେଉଁ ପ୍ରୋବ୍ଲେମଟା ସଲ୍ଭ ହେବ, ସେଇଟା ସେ ସକ୍ସେସଫୁଲି ସଲ୍ଭ କରିଦେଇପାରିବ, ହେଲା। ବୁଝିପାରିଲ? ଫୋକସ୍ କ'ଣ ଆର? Achieving the best results through effective planning. ସେଇ ଜିନିଷ ଲେଖା ହେଇଛି, achieving the best result through effective planning. ତେଣୁ ପ୍ଲାନିଂଟା ଯେତେବେଳେ ଇଫେକ୍ଟିଭ୍ ହେବ, ସେତେବେଳେ ବେଷ୍ଟ ରେଜଲ୍ଟ ସିଏ ପାଇବ। ମାନେ ଯେଉଁ କ୍ରିଟିକାଲି ଜିନିଷଟାକୁ ଆନାଲାଇଜ୍ କରିବ, ତାକୁ ପ୍ଲାନିଂ କରିକିରି ଡେ ଟୁ ଡେ ଲାଇଫ୍ରେ ସିଏ ପ୍ରୟୋଗ କରିବ, ଯାହାଦ୍ୱାରା ସେ ବେଷ୍ଟ ରେଜଲ୍ଟ ବା ବେଷ୍ଟ ଆଉଟକମ୍ ପାଇପାରିବ। ବୁଝିପାରୁଛ? ଏଠି combine surface and deep approach, ମାନେ ସର୍ଫେସ୍ ଆପ୍ରୋଚ୍ ଆଉ ଡିପ୍ ଆପ୍ରୋଚ୍। ଉପରେ ଯେଉଁଟା ବୋଲା ମେମୋରାଇଜେସନ୍, ସର୍ଫେସ୍ ମାନେ କ'ଣ ନା ମେମୋରାଇଜେସନ୍। ଆଉ ଡିପ୍ ଆପ୍ରୋଚ୍ ରହିଲା କ'ଣ? କ୍ରିଟିକାଲି ଆନାଲାଇଜ୍ ବା ଅଣ୍ଡରଷ୍ଟାଣ୍ଡିଂର କଥା ରହିଲା ଏଠି, ହେଲା। ତେଣୁ ଏଇ ଦୁଇଟାକୁ କମ୍ବାଇନ୍ କରିବା ଦ୍ୱାରା ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କରିକିରି ସେ କ'ଣ କରିବ ନା ଗୋଲ୍ ସେଟିଂ କରିବ ବା ଗୋଲ୍ଟାକୁ ଆଚିଭ୍ କରିବ, ହେଲା। ଆମର କିଛି କିଛି ଜାଗାରେ କ'ଣ ହୁଏ ନା ମେମୋରାଇଜେସନ୍ ମଧ୍ୟ ଦରକାର, ସର୍ଫେସ୍ ଆପ୍ରୋଚ୍ ମଧ୍ୟ ଦରକାର ହୁଏ। ଯେମିତି ହେଲା ଆପଣଙ୍କର ଆମେ କିଛି ଜିନିଷ ମେମୋରାଇଜ୍ କରିଦେଲେ, next memorization as well as ଆମେ ଅଣ୍ଡରଷ୍ଟାଣ୍ଡିଂ ମେଥଡ଼ ଦୁଇଟା ଯାକ ବୁଝି ସୁଝି କରିଦେଲେ ଆମର କିଛି ଟାଇମ୍ ବି ବଞ୍ଚିଯିବ ଆଉ ପରଫେକ୍ଟ ପ୍ଲାନିଂର ସହିତ ମଧ୍ୟ କାମଟା ହେଇଯାଇପାରିବ। ତେଣୁ ଗୋଟେ ପ୍ରୋବ୍ଲେମ୍, ଗୋଟେ ମ୍ୟାଥମେଟିକ୍ ପ୍ରୋବ୍ଲେମ୍ କିଛିଟା ସଲ୍ଭ କଲା କେତେଟା ଜିନିଷ ମେମୋରାଇଜ୍ କରିବାକୁ ପଡ଼େ, ଯେଉଁଟାକି ଟାଇମ୍ ସେଭ୍ କରେ। ବୁଝିପାରୁଛ? ତେଣୁ ଦୁଇଟା ଯାକ ସିଏ ସର୍ଫେସ୍ ଆପ୍ରୋଚ୍ ଆଉ ଡିପ୍ ଆପ୍ରୋଚ୍ ଦୁଇଟା ଯାକକୁ ସିଏ କ'ଣ କଲା ନା କମ୍ବାଇନ୍ କରିକିରି, ଟାଇମ୍ ମ୍ୟାନେଜମେଣ୍ଟ କରିକିରି, ପ୍ରପର୍ ପ୍ଲାନିଂର ସହିତ କ'ଣ କଲା, ଗୋଲ୍କୁ ଆଚିଭ୍ କରିବ। ତେଣୁ ଏଇଟା ହେଉଛି ଷ୍ଟ୍ରାଟେଜିକ୍ ଲର୍ଣ୍ଣିଂ ଆପ୍ରୋଚ୍, ହେଲା। ତେଣୁ ଏଇ ତିନିଟା, ଏଇଟା 1, 2, 3 ହିସାବରେ ଏଇଟା ପଢ଼ିବାକୁ ପଡ଼ିବ ତୁମକୁ। ସର୍ଫେସ୍ ଆପ୍ରୋଚ୍ ହେଲା, ଡିପ୍ ଆପ୍ରୋଚ୍ ଆଉ ରହିଲା ଷ୍ଟ୍ରାଟେଜିକ୍ ଆପ୍ରୋଚ୍। ଆଉ ଗୋଟେ ପ୍ରକାରର ଅଛି, ଦେଖ। ଏଟାକୁ 1 ଧର, 3 ନମ୍ବର ଲେଖା ହେଇଛି, ଏଟାକୁ ଆମେ ଧରିବା 1, ନମ୍ବର 1 ଏଇଟା ହେଲା। ଆଉ ଗୋଟେ ଆସିଲା ବିହେଭିୟରିଷ୍ଟିକ୍ ଆପ୍ରୋଚ୍। ବହୁତ ପ୍ରକାର ଆପ୍ରୋଚ୍ ଅଛି। ଆମେ ଆଜି ଗୋଟେ ଭିଡ଼ିଓରେ ଯେତିକି ଭଲରେ ବୁଝି ଯାଇପାରିବ, ଯେଉଁଟା ଭିଡ଼ିଓ ଲେନ୍ଦି ହେବନି କି ବହୁତ ଲମ୍ବା ହେଇଯିବନି, ସେତିକି ପଢ଼ିବା। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ତାର ନେକ୍ସଟ ଏଗୁଡ଼ାକ ପଢ଼ିବା, ହେଲା। ତେଣୁ ଏଇଟା ମନେକ ବିହେଭିୟରିଷ୍ଟିକ୍ ଆପ୍ରୋଚ୍। ଆପଣମାନଙ୍କର surface, deep and strategic approach clear ହେଲା କନସେପ୍ଟ, ହେଲା। ତାପରେ ଆସ ବିହେଭିୟରିଷ୍ଟିକ୍ ଆପ୍ରୋଚକୁ। ଆମର ବିହେଭିୟରିଷ୍ଟିକ୍ ଆପ୍ରୋଚ୍ ନାଁରୁ କ'ଣ ତୁମେ ଜାଣିଛ ନା ପିଲାର ବିହେଭିୟରଟାକୁ ସେ କ'ଣ କରିବ? ଅବଜର୍ଭ କରିବ। ପିଲାର ବିହେଭିୟରକୁ ଅବଜର୍ଭ କରାଯିବ ଏଠି, ହେଲା। ବିହେଭିୟରଟା ମନେ ରଖ ସବୁବେଳେ। ବିହେଭିୟର ତମେ ଗୋଟେ ପିଲାର କ'ଣ, ଯେଉଁ ବିହେଭିୟରଟା ସିଏ ତାର ବାହାରକୁ ଦେଖାଯାଉଛି, ସେଇ ଜିନିଷକୁ ତମେ ମାନେ ଅବଜର୍ଭ କରାଯାଇପାରିବ। ତେଣୁ ଏଠି କେଉଁ ବିହେଭିୟରକୁ ଆମେ ଦେଖା, ଯେଉଁଟା ଅବଜର୍ଭ ହେଇପାରୁଥିବ, ପର୍ଯ୍ୟବେକ୍ଷଣ ଜଣେ ଦେଖିକି ଜାଣିପାରୁଥିବ ଯେ ପିଲାର ବିହେଭିୟର। ତାମାନେ ଗୋଟେ ପିଲାର ବାହାର ଆଉଟସାଇଡ଼୍ରେ ଯେଉଁ ବିହେଭିୟର ଆମେ ଦେଖୁଛେ, ଯେଉଁ ଲକ୍ଷଣ ମାନେ ଆମେ ଦେଖୁଛେ, ତାକୁ ଅବଜର୍ଭ କରିକି ଲର୍ଣ୍ଣିଂ ପ୍ରୋସେସକୁ ଆଗକୁ ନେବାକୁ କ'ଣ କୁହାଯାଏ ନା ବିହେଭିୟରିଷ୍ଟିକ୍ ଆପ୍ରୋଚ୍। ବୁଝିପାରିଲ? ଆର କନସେପ୍ଟଟା ଟିକେ ଦେଖିଦେବା। Learning is a connection between stimulus, stimulus ମାନେ ହେଲା କଜ୍, କାରଣ, ଆଉ ହେଲା ରେସ୍ପନ୍ସ ବା ଇଫେକ୍ଟ। କିଛି ଲର୍ଣ୍ଣିଂ ହେବ କ'ଣ? ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଯେଉଁ କନେକ୍ସନ୍କୁ ନେଇକି, ମାନେ ଗୋଟେ ଉଦ୍ଦୀପକ ହେବ, ତାର ଗୋଟେ ରେସ୍ପନ୍ସ ବା ପ୍ରତିକ୍ରିୟା ଆସିବ। ଗୋଟେ ଉଦ୍ଦୀପକ ମାନେ ଗୋଟେ କାର୍ଯ୍ୟ ହେବ, ତାର କିଛି ରେସ୍ପନ୍ସ ଆସିବ। ବୁଝିପାରିଲ? ଏଇଟା ଫୋକସ୍ କ'ଣ ନା ଅବଜର୍ଭେବଲ୍ ବିହେଭିୟର, ଯେଉଁଟା ଆଗରୁ କହିଛି, ହେଲା। ଯେଉଁ ବିହେଭିୟରଟାକୁ ତୁମର ଅବଜର୍ଭ କରାଯାଇପାରିବ, ସେ ବିହେଭିୟରକୁ ନେଇକି ଆମର ବିହେଭିୟରିଷ୍ଟିକ୍ ଆପ୍ରୋଚର ଫୋକସ୍ ଥାଏ, ହେଲା। Not internal thought process. ତେଣୁ ଇଣ୍ଟରନାଲ୍ ଥଟ୍ ପ୍ରୋସେସ୍ ଯେଉଁଟା ଅଛି, ସେଇଟାକୁ ଆମେ ଜାଣିପାରିବାନି। ଯେଉଁ ପିଲା, ଗୋଟେ ପିଲାର ଆଉଟସାଇଡ଼୍ରେ କ'ଣ ସେ ବିହେଭିୟର ଦେଖାଉଛି, ସେଇଟା ଆମେ ଦେଖିପାରିବା, ଅବଜର୍ଭ କରିପାରିବା। ତେଣୁ ଏଇଟା କେବଳ ଅବଜର୍ଭେବଲ୍ ବିହେଭିୟରକୁ ନେଇକି ଏ ଲର୍ଣ୍ଣିଂ ଆପ୍ରୋଚଟା ପର୍ଯ୍ୟବସିତ, କିନ୍ତୁ ଏଇଟା ଇଣ୍ଟରନାଲ୍ ଥଟ୍ ପ୍ରୋସେସ୍କୁ ଜାଣିପାରିବ ନାହିଁ। ବୁଝିପାରୁଛ? ଏ ବିହେଭିୟରିଷ୍ଟିକ୍ ଆପ୍ରୋଚ୍ କେଉଁ କେଉଁ ଲୋକମାନେ ଦେଇଥିଲେ? କିଏ ହେଲା? ଗୋଟେ ହେଲେ ଇଭାନ ପାଭଲଭ, ଆଉ ଗୋଟେ ବି.ଏଫ୍. ସ୍କିନର, ହେଲା। ଇଭାନ ପାଭଲଭ କ'ଣ ଦେଇଥିଲେ ନା କ୍ଲାସିକାଲ କଣ୍ଡିସନିଂ।
ତାଙ୍କର ଯେଉଁ କି ଥିଓରି ଅଛି, ସେ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂ ଥିଓରି। ଏଇଟା ଦେଇଥିଲେ ପାଭଲଭ। ଏଇଟା କ'ଣ? କ୍ଲାସିକାଲ କଣ୍ଡିସନଟା ବିହେଭିୟରିଷ୍ଟିକ୍ ଆପ୍ରୋଚରେ ଯାଉଛି, ହେଲା। ଏଇଟା କ୍ଲାସିକାଲ କଣ୍ଡିସନିଂ କ'ଣ କହୁଛି, ଏଇଟା ଭଲସେ ବୁଝ, ହେଲା, ଯେଉଁଟାକି ପାଭଲଭ ଦେଇଥିଲେ, ହେଲା, ବିହେଭିୟରିଜିମ୍ ଉପରେ। ଆମର ଆସିଲା କ୍ଲାସିକାଲ କଣ୍ଡିସନିଂ କହୁଛି learning happens through association. Association ମାନେ କ'ଣ? ଆମର ଆସୋସିଏସନ୍ କାହା କାହା ମଧ୍ୟରେ ଆସୋସିଏସନ୍ ହେବ ନା ଆମର ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ଏଇ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଯେଉଁ ଆସୋସିଏସନ୍ ହେଇକି ଲର୍ଣ୍ଣିଂଟା ଘଟିବ, ତାକୁ କୁହାଯାଏ classical conditioning. Learning happens through association between the stimulus and response. ବୁଝିପାରିଲ? କ୍ଲିଅର? ଆଉ ଗୋଟେ ଆସିଲା କ'ଣ? କି କନସେପ୍ଟ ତାର କ'ଣ କ'ଣ ଅଛି ଦେଖିଦିଅ। ନ୍ୟୁଟ୍ରାଲ ଷ୍ଟିମୁଲସ୍, ନ୍ୟୁଟ୍ରାଲ ଷ୍ଟିମୁଲସ୍ ସର୍ଟରେ ମୁଁ ଲେଖିଦେଇଛି NS, ହେଲା। ଏ ନ୍ୟୁଟ୍ରାଲ ଷ୍ଟିମୁଲସ୍ କ'ଣ? ଷ୍ଟିମୁଲସ୍ ମାନେ କ'ଣ? କାରକ, ହେଲା। ଷ୍ଟିମୁଲସ୍ ମାନେ କ'ଣ? କାରକ ବା ଉଦ୍ଦୀପକ। ତାର ଗୋଟେ ରିଆକ୍ସନ୍ ଆସିବ। କିଛି ଆମେ କାମ କଲେ ତାର ଗୋଟେ ରିଆକ୍ସନ୍ ଆସିବ। ଯେଉଁ କାମଟା କଲେ ତାକୁ କୁହାଯାଏ ଷ୍ଟିମୁଲସ୍ ବା ଉଦ୍ଦୀପକ, ହେଲା, ବା କାରକ ଯାହା କହିପାରିବ। ଆଉ ତାର ଯେଉଁ ରିଆକ୍ସନ୍ ଆସିବ ତାକୁ କ'ଣ କହିବା? ରେସ୍ପନ୍ସ। ତାର ଯେଉଁ ଇଫେକ୍ଟିଭନେସ୍ ଅନୁସାରେ ଯେଉଁ ଯାହା ଇଫେକ୍ଟ ରିଫ୍ଲେକ୍ଟ ହେବ ତାକୁ କ'ଣ କହିବା? ରେସ୍ପନ୍ସ, ହେଲା। ଫର୍ ଏକ୍ଜାମ୍ପଲ୍ ଗୋଟେ ଅଛି ନ୍ୟୁଟ୍ରାଲ ଷ୍ଟିମୁଲସ୍। ନ୍ୟୁଟ୍ରାଲ ଷ୍ଟିମୁଲସ୍ କ'ଣ? A stimulus that initially causes no response. ଗୋଟେ କାମ ବା ଗୋଟେ କାରକ ଯାହାଦ୍ୱାରା କିଛି ରେସ୍ପନ୍ସ ଆସୁନି। ଫର୍ ଏକ୍ଜାମ୍ପଲ୍ ଗୋଟେ ବେଲ୍ ବାଜିଲା, ହେଲା। ଫର୍ ଏକ୍ଜାମ୍ପଲ୍ ଗୋଟେ ବେଲ୍ ବାଜିଲା। ନର୍ମାଲ ଗୋଟେ ବେଲ୍ ବାଜିଲେ ଆମର କିଛି ରେସ୍ପନ୍ସ ଆସୁଛି କି? ଆମେ ଖାଲି ଦେଖିଲେ, କିଛି ତାର ରେସ୍ପନ୍ସ ଅଛି? ତେଣୁ ଏଇ ଯେଉଁ ଷ୍ଟିମୁଲସ୍ର କିଛି ରେସ୍ପନ୍ସ ନାହିଁ, ନ୍ୟୁଟ୍ରାଲ ଇଏ ହେଲା। ତେଣୁ ନ୍ୟୁଟ୍ରାଲ ଷ୍ଟିମୁଲସ୍ ହେଲା। ଆଉ ଗୋଟେ ଆସିଲା ଅନକଣ୍ଡିସନ୍ ଷ୍ଟିମୁଲସ୍, UCS। Unconditioned stimulus ଏଇଟା କ'ଣ ଦେଖ ନା, a stimulus that naturally causes a response. ଗୋଟେ ଷ୍ଟିମୁଲସ୍ କିଛି କରିବା ଦରକାର ନାହିଁ, ଅଟୋମେଟିକାଲି ରେସ୍ପନ୍ସ ପଳେଇ ଆସେ। ଫର୍ ଏକ୍ଜାମ୍ପଲ୍ ଫୁଡ଼୍। ମନେକର ତମର ଫେଭରାଇଟ୍ ଆଇଟମ୍ ହେଲା, ତମର ଫେଭରାଇଟ୍ ଫୁଡ଼୍ ତମ ଆଗରେ ଥୁଆ ହେଇଛି, ତମକୁ ସେଇଟା ବହୁତ ଭଲ ଲାଗେ, ହେଲା। ଏଠି ଖାଲି ଫୁଡ଼ଟା ତମେ ଦେଖିଲା ମାନେ ତମକୁ ଲୋଭ ହେବ, ତମ ପାଟିରୁ ଲାଳ ଆସିଯିବ, ହେଲା। ତେଣୁ ଏଇଟା କ'ଣ? ଅନକଣ୍ଡିସନ୍ ଷ୍ଟିମୁଲସ୍। କିଛି କଣ୍ଡିସନ୍ ଦରକାର କି? ଅଟୋମେଟିକାଲି ତମକୁ ଦେଖିକିରି ସେଇଟାକୁ ଲୋଭ ପଳେଇ ଆସୁଛି। ମାନେ ଫୁଡ଼ଟା ଥୁଆ ହେଲା ଷ୍ଟିମୁଲସ୍, ତମର ରେସ୍ପନ୍ସ କର, ତମ ତାକୁ ଦେଖିକି ଖାଇବାକୁ ଲୋଭ ହେଉଛି ବା ତମ ପାଟିରୁ ସାଲିଭେସନ୍ ହେଉଛି ବା ଲାଳ ଆସୁଛି ତୁମମାନଙ୍କୁ ସେ ଫୁଡ଼ଟା ଦେଖିକିରି। ତେଣୁ ସେଇଟା ହେଉଛି ଅନକଣ୍ଡିସନ୍ ଷ୍ଟିମୁଲସ୍। ତାହେଲେ ଫୁଡ଼୍ କ'ଣ ଯିବ? ଅନକଣ୍ଡିସନ୍ ଷ୍ଟିମୁଲସ୍। ବୁଝିପାରିଲ? ସେମିତି ଅନକଣ୍ଡିସନ୍ଡ ରେସ୍ପନ୍ସ କ'ଣ? ଯେଉଁ ତମ ଦେଖିକିରି ଯେଉଁ ସାଲିଭେସନ୍ ହେଲା ଟୁୱାର୍ଡ଼ସ୍ ଦ ଫୁଡ଼୍, ସେଇଟା ହେଉଛି unconditioned response, natural reaction to the UCS. ମାନେ ଅନକଣ୍ଡିସନ୍ ଷ୍ଟିମୁଲସ୍କୁ ଯେଉଁ ରେସ୍ପନ୍ସଟା ଆସିଲା, ସେଇଟା ହେଲା ଅନକଣ୍ଡିସନ୍ ରେସ୍ପନ୍ସ, ହେଲା। ବୁଝିପାରିଲ? ନ୍ୟୁଟ୍ରାଲ ଷ୍ଟିମୁଲସ୍ ହେଲା ଯେଉଁଥିରେ କିଛି ରେସ୍ପନ୍ସ ଆସୁନି। ନର୍ମାଲ ବେଲ୍ ବାଜିଲା, କିଛି ରେସ୍ପନ୍ସ ଆମର ନାହିଁ, ହେଲା। ଅନକଣ୍ଡିସନ୍ ଷ୍ଟିମୁଲସ୍ ହେଲା ନା କ'ଣ? ଯେଉଁ ଷ୍ଟିମୁଲସ୍ରେ ଅଟୋମେଟିକାଲି ରେସ୍ପନ୍ସ ଆସିଯାଏ, that is called naturally response ଆସିଯାଏ, that is called unconditioned stimulus. Condition କିଛି ଦରକାର ହେଉନି। ସେମିତି ଅନକଣ୍ଡିସନ୍ ରେସ୍ପନ୍ସ କ'ଣ ନା ଅନକଣ୍ଡିସନ୍ ଷ୍ଟିମୁଲସ୍କୁ ଯେଉଁ ରେସ୍ପନ୍ସଟା ଆସିଲା, ଯେଉଁ ଫୁଡ଼ଟା ଦେଖିଲେ ତମମାନଙ୍କ ସାଲିଭେସନ୍ ହେଉଛି ଟୁ the food, ତେଣୁ ସେଇଟା ହେଲା ଅନକଣ୍ଡିସନ୍ଡ ରେସ୍ପନ୍ସ। କ୍ଲିଅର? ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଦେଖ, ଅନକଣ୍ଡିସନ୍ଡ ଷ୍ଟିମୁଲସ୍ କ'ଣ? ଫୁଡ଼ଟା ହେଲା ଅନକଣ୍ଡିସନ୍ଡ ଷ୍ଟିମୁଲସ୍, କାରଣ ନ୍ୟାଚୁରାଲି ରିଆକ୍ସନ୍ ବା ରେସ୍ପନ୍ସ ଆସୁଛି। କଣ୍ଡିସନ୍ କ'ଣ ନା ଯେତେବେଳେ the neutral stimulus becomes a CS, ମାନେ condition stimulus after association with UCS, ହେଲା, ବା unconditioned stimulus. For example, neutral stimulus କ'ଣ ହେଉଛି ନା ଅନକଣ୍ଡିସନ୍ ଷ୍ଟିମୁଲସ୍ରେ, sorry, neutral stimulus becomes a CS, ମାନେ ନ୍ୟୁଟ୍ରାଲ ଷ୍ଟିମୁଲସ୍ କଣ୍ଡିସନ୍ ଷ୍ଟିମୁଲସ୍ ହେଇଯାଉଛି ଆଫ୍ଟର ଆସୋସିଏସନ୍ ୱିଥ୍ UCS। ମାନେ ଯେତେବେଳେ UCS ସହିତ, ଗୋଟେ ସେକେଣ୍ଡ, ଯେତେବେଳେ ସେ UCS ସହିତ ମିଶି ଯାଉଛି, ମାନେ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଯେତେବେଳେ UCS ସହିତ ଆସୋସିଏଟ୍ ହେଉଛି ବା ମିଶି ଯାଉଛି, ସେତେବେଳେ ସିଏ କଣ୍ଡିସନ୍ ଷ୍ଟିମୁଲସ୍ ହେଇଯାଉଛି। ହେଲା, ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ କ'ଣ? ଯାହାର କୌଣସି ପ୍ରକାରର ରେସ୍ପନ୍ସ ଆସେ ନାହିଁ, ହେଲା, ସେଇଟା ହେଉଛି ନ୍ୟୁଟ୍ରାଲ୍ ଷ୍ଟିମୁଲସ୍। ଅନକଣ୍ଡିସନ୍ ଷ୍ଟିମୁଲସ୍ ମାନେ ଯାହାକୁ ଦେଖିଲେ ଅଟୋମେଟିକାଲି ନ୍ୟାଚୁରାଲି ରେସ୍ପନ୍ସ ଆସେ, ସେଇଟା ହେଉଛି ଅନକଣ୍ଡିସନ୍ ଷ୍ଟିମୁଲସ୍। ଯେତେବେଳେ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଯାହାକୁ ଦେଖି ରେସ୍ପନ୍ସ ଆସେନି, ହେଲା, ସେ ଅନକଣ୍ଡିସନାଲ ଷ୍ଟିମୁଲସ୍ ସହିତ, ଅନକଣ୍ଡିସନ୍ ଷ୍ଟିମୁଲସ୍ ସହିତ ସିଏ ଆସୋସିଏଟ୍ ହେଇଯାଏ ବା ମିଶିଯାଏ, ସେତେବେଳେ ସିଏ ହେଇଯାଏ କଣ୍ଡିସନ୍ ଷ୍ଟିମୁଲସ୍। ହେଲା, କିଏ ହେଇଯାଏ ନା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ଟା ପରିବର୍ତ୍ତିତ ହେଇଯାଏ କଣ୍ଡିସନ୍ ଷ୍ଟିମୁଲସ୍କୁ। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍, ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ହେଲା ବେଲ୍। ଏଇଠି ବୁଝେଇ ଦେଉଛି ସାଇଡ଼୍ରେ, ନ ଜାଣିପାରିବନି। ହେଲା, ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ହେଲା NS ହେଲା କ'ଣ ନା ବେଲ୍। ଗୋଟେ ବେଲ୍ ବାଜିଲେ ଏଇଟା ହେଉଛି NS। Bail ବାଜିଲେ ଆମର କିଛି ହେଉନି ନା, ନ୍ୟୁଟ୍ରାଲ୍ ଷ୍ଟିମୁଲସ୍। ବୁଝିପାରିଲ? ତାପରେ ଆସିଗଲା uncondition stimulus, sorry, uncondition stimulus. Uncondition stimulus ଏଇଟା ଆଉ ଗୋଟେ କଲର୍ରେ ଆମେ ନେଇଯିବା, ଏଇ କଲର୍ ନେଇଯିବା। UC uncondition stimulus ହେଲା। ଆଚ୍ଛା, ଅନକଣ୍ଡିସନ୍ ଷ୍ଟିମୁଲସ୍ ମାନେ କ'ଣ ନା ଅନକଣ୍ଡିସନ୍ ଷ୍ଟିମୁଲସ୍ ହେଲା ଫୁଡ୍। କ'ଣ? ଫୁଡ୍। ବୁଝିପାରିଲ? ଆଚ୍ଛା, ଯେତେବେଳେ ଅନକଣ୍ଡିସନ୍ ଷ୍ଟିମୁଲସ୍ଟା, ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ଟା ଅନକଣ୍ଡିସନ୍ ଷ୍ଟିମୁଲସ୍ ସହିତ ମିଶିଯାଏ, ମାନେ ବେଲ୍ଟା ଯେତେବେଳେ ଫୁଡ୍ ସହିତ ଆଟାଚ୍ ହେଇଯିବ, ମାନେ ବେଲ୍ ବାଜିଲେ ଫୁଡ୍ ଦିଆହେବ ବା ଖାଇବାକୁ ଦିଆହେବ। ତମର ବେଲ୍ ବାଜିଲେ କୌଣସି ପ୍ରକାର ରିଆକ୍ସନ୍ ବା ରେସ୍ପନ୍ସ ଆସୁନଥିଲା, ଫୁଡ଼କୁ ଦେଖିକି ଅଟୋମେଟିକାଲି ରେସ୍ପନ୍ସ ଆସୁଥିଲା। ହେଲା, ଯେତେବେଳେ ଏଇ ଦୁଇଟାକୁ ଆଟାଚ୍ ହେଇଯିବେ, ଇଏ ହେଇଯିବ କ'ଣ? କଣ୍ଡିସନ୍ ଷ୍ଟିମୁଲସ୍। କ'ଣ ହେଇଯିବ? କଣ୍ଡିସନ୍ ଷ୍ଟିମୁଲସ୍। କିଏ ହେଇଯିବ ନା ବେଲ୍ଟା ଅଟୋମେଟିକାଲି ହେଇଯିବ କଣ୍ଡିସନ୍ ଷ୍ଟିମୁଲସ୍। ବୁଝିପାରିଲ? କାରଣ ବେଲ୍ ବାଜିଲେ ଯଦି ଫୁଡ଼୍ ଦିଆହେଉଛି, ଆଉ ଫୁଡ଼୍ ଦିଆହେଲେ ହିଁ ତୁମର ସାଲିଭେସନ୍ ହେଉଛି ବା ପାଟିରୁ ଲାଳ ବଢ଼ୁଛି। ତ ବେଲ୍ ଯେତେବେଳେ ଫୁଡ଼୍ ସହିତ ଆଟାଚ୍ ହେଇଯାଉଛି, ତେଣୁ ବେଲ୍ ବାଜିଲେ ତୁ ଆଗରୁ ରେସ୍ପନ୍ସ ବା ତୁମର ଲାଳ ବାହାରୁ ନଥିଲା ବା ତୁମକୁ ଲୋଭ ହେଉନଥିଲା। ହେଲା, ବର୍ତ୍ତମାନ ବେଲ୍ ବାଜିଲେ, ଯେହେତୁ ବେଲ୍ ବାଜିଲା ମାନେ ଫୁଡ଼୍ ଦିଆହେବ, ତେଣୁ ବେଲ୍ ବାଜିଲା ମାନେ ତୁମର ଅଟୋମେଟିକାଲି ସାଲିଭେସନ୍ ହେବା ଷ୍ଟାର୍ଟ ହେଇଯିବ ବା ରେସ୍ପନ୍ସ ଆସିଯିବ। ତେଣୁ ଏଇଟା କହନ୍ତି କଣ୍ଡିସନ୍ଡ ଷ୍ଟିମୁଲସ୍। କିଏ ହେଇଗଲା ନା ବେଲ୍ଟା ଅଟୋମେଟିକାଲି ହେଇଯିବା କଣ୍ଡିସନ୍ଡ ଷ୍ଟିମୁଲସ୍ ହେଇଯିବ ଯେତେବେଳେ ସିଏ ଅନକଣ୍ଡିସନ୍ ଷ୍ଟିମୁଲସ୍ ବା ଫୁଡ଼୍ ସହିତ ଆଟାଚ୍ ହେଇଯିବ। ତାମାନେ ତମେ ଜାଣିଲ, ବର୍ତ୍ତମାନ ବେଲ୍ ବାଜିଲା, ବେଲ୍ ବାଜିଲା ଶୁଣିଲା ମାନେ ତମ ପାଟିରୁ ଖାଇବାର ଇଚ୍ଛା ହେବ, ତମ ପାଟିକୁ ସାଲିଭେସନ୍ ହେବ, ଯାହାଦ୍ୱାରା କି ତମର ଲୋଭ ବଢ଼ିବ ଯେ ଏବେ ଭୋକ, ମାନେ ଖାଇବା ଟାଇମ୍ ଆସିଗଲା। ବେଲ୍ ବାଜିଲା ମାନେ କ'ଣ? ଖାଇବା ଟାଇମ୍ ଆସିଗଲା। ତେଣୁ ବେଲ୍ ବାଜିଲା ସହିତ ଖାଦ୍ୟଟା ଆଟାଚ୍ ହେଇଗଲା। ବେଲ୍ଟା ହେଲା ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଥିଲା, ଫୁଡ଼ଟା ହେଲା ଅନକଣ୍ଡିସନ୍ ଷ୍ଟିମୁଲସ୍, ତାକୁ ଦେଖି ଅଟୋମେଟିକ୍ ଲୋଭ ହୁଏ ଖାଇବା ପାଇଁ। ଯେହେତୁ ବେଲ୍ ଫୁଡ଼୍ ସହିତ ଆଟାଚ୍ ହେଇଗଲା, ତମକୁ ବେଲ୍ଟା ହେଇଗଲା କଣ୍ଡିସନ୍ ଷ୍ଟିମୁଲସ୍, ମାନେ ବେଲ୍ ବାଜିଲା ମାନେ ଖାଇବାକୁ ମିଳିବ। ତେଣୁ ଏଇଟା ହେଲା କଣ୍ଡିସନ୍ ଷ୍ଟିମୁଲସ୍। କିଛି କଣ୍ଡିସନ୍ ଏଠି ଆସିଗଲା। ବୁଝିପାରିଲ ବର୍ତ୍ତମାନ କ'ଣ? ବର୍ତ୍ତମାନ ଆସ ଆମର, ହଁ, ଆମର ବର୍ତ୍ତମାନ ଦେଖିଲ ହେଇଗଲା ଏଇଟା। ଏଇଟା ତମେ ବୁଝିପାରିଲ। ହେଲା, କଣ୍ଡିସନ୍ଡ ରେସ୍ପନ୍ସ କ'ଣ ନା କଣ୍ଡିସନ୍ ଷ୍ଟିମୁଲସ୍ ହେଇଗଲା। କିଏ? ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ଟା କଣ୍ଡିସନ୍ ଷ୍ଟିମୁଲସ୍ ହେଇଗଲା। ହେଲା, କଣ୍ଡିସନିଂ ହେଇଗଲା, ମାନେ କଣ୍ଡିସନ୍ ମାନେ ଗୋଟେ ପ୍ରକାର ସର୍ତ୍ତ ଲାଗିଗଲା ତ ବେଲ୍ ବାଜିଲେ ତମକୁ ଖାଦ୍ୟ ଦିଆଯିବ। ବୁଝିପାରିଲ? ଏଇଟା ଇମ୍ପୋର୍ଟାଣ୍ଟ। ହେଲା, କଣ୍ଡିସନ୍ ରେସ୍ପନ୍ସ ମାନେ କ'ଣ ନା କଣ୍ଡିସନ୍ ଷ୍ଟିମୁଲସ୍କୁ ଯେଉଁ ରେସ୍ପନ୍ସ ଆସିଲା ତମର କଣ୍ଡିସନ୍ ଷ୍ଟିମୁଲସ୍ ସହିତ ସାଲିଭେସନ୍, ମାନେ ବେଲ୍ ବାଜିଲା ମାନେ ବେଲ୍ଟା ହେଇଗଲା କଣ୍ଡିସନ୍ ଷ୍ଟିମୁଲସ୍। ବର୍ତ୍ତମାନ ଯେତେବେଳେ ଫୁଡ଼୍ ସହିତ ଆଟାଚ୍ ହେଇଗଲା, ବେଲ୍ ବାଜିଲା ମାନେ ତମର ଖାଇବା ସମୟ ଆସିଗଲା ବା ତମର ସାଲିଭେଟିଂ ଷ୍ଟାର୍ଟ ହେଇଗଲା ବା ତମର ଲୋଭ ଷ୍ଟାର୍ଟ ହେଇଗଲା। ତେଣୁ ଏଇଟା ହେବ କଣ୍ଡିସନ୍ଡ ରେସ୍ପନ୍ସ, ମାନେ କଣ୍ଡିସନ୍ ଷ୍ଟିମୁଲସ୍କୁ ଯେଉଁ ରେସ୍ପନ୍ସ ଆସିଲା, ସେଇଟା କଣ୍ଡିସନ୍ ରେସ୍ପନ୍ସ ହେଲା। ତେଣୁ the learned response to the CS condition stimulus, example, salivating at the sound of the bell. Bell ବାଜିଲା ମାନେ ତମ ପାଟିରୁ ଲାଳ ବୋହିବା ଷ୍ଟାର୍ଟ ହେଇଗଲା ଯେ ନାଇଁ, ଖାଇବା ସମୟ ଆସିଗଲା। ତେଣୁ ବେଲ୍ଟା ଫୁଡ଼୍ ସହିତ ଆଟାଚ୍ ହେଇଗଲା। ବୁଝିପାରିଲ? ବର୍ତ୍ତମାନ କନସେପ୍ଟଟା କ୍ଲିୟର ହେଲା।
ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଯାହାର ରିପ୍ଲାଏ ୱିଥ୍ ବ୍ରିଫ୍ ଏକ୍ସପ୍ଲାନେସନ୍ ମୁଁ ଦେଇଦେବି ଆପଣଙ୍କୁ। ହେଲା, ୟାର ପ୍ରୋସେସ୍ ଗୁଡ଼ା କ'ଣ ଦେଖ। Generalization, responding to similar stimuli. ସମାନ ପ୍ରକାରର ଉଦ୍ଦୀପକ ବା ସମାନ ପ୍ରକାରର କାମକୁ ରେସ୍ପଣ୍ଡ ସମାନ ପ୍ରକାରର ଦିଆଯିବାକୁ କୁହାଯାଏ ଜେନେରାଲାଇଜେସନ୍। ମାନେ ପିଲାଟା ଜେନେରାଲାଇଜ୍ କରିଦେଲା, ମାନେ ଆଜି ବେଲ୍ ବାଜିଲା, କାଲି ଘଣ୍ଟି ବାଜିଲା। ତେଣୁ ଯଦି ସ୍କୁଲରେ ଆଜି ବେଲ୍ ବାଜିଲା, କାଲି ସେଇଭଳିଆ ଘଣ୍ଟିଟେ ବାଜିଲା, ଏ ସରି, ଘଣ୍ଟି କହୁଛି, ଆଜି ବେଲ୍ ବାଜିଲା, କାଲି ଆଉ ଗୋଟେ ସେଇ ପ୍ରକାର ହୁଇସିଲ୍ ମନେକର ବାଜିଲା। ହେଲା, ମନେକର ଆଜି ବେଲ୍ ବାଜିଲା, କାଲି ସେଇ ଟାଇମ୍ରେ ହୁଇସିଲ୍ ବାଜିଲା, ସେ ଜାଣିଦେବ ନାଇଁ, ଜେନେରାଲାଇଜ୍ କରିଦେବ, ନାଇଁ କାଲି ତ ଘଣ୍ଟି ବାଜିଥିଲା, ନା ଆଜି ହୁଇସିଲ୍ ବାଜିଲା। ତ ଜେନେରାଲାଇଜ୍ କଲା, ହୁଇସିଲ୍ ବାଜିଲେ ମଧ୍ୟ ଖାଇବାକୁ ଦିଆହେବ। ତେଣୁ ସେ ଜେନେରାଲାଇଜ୍ କରିଦେଲା। ହେଲା, ଯେଉଁ ମାନେ ତାର ଖାଇବା କଥା ମନେ ପଡ଼ିବ ବେଲ୍ ଭଳିଆ କିଛି ଜିନିଷ ବାଜିଲେ। ବେଲ୍ ବାଜୁଥିଲା, ବେଲ୍ ଭଳିଆ ଯଦି ଆଉ କିଛି ଜିନିଷ ବାଜୁଛି, ସିଏ ଜେନେରାଲାଇଜ୍ କରିଦେବ, ନାଇଁ ନାଇଁ, ଆଜି ବି ଏଇଟା ବାଜୁଛି, ତେଣୁ ଖାଇବା ଆସିଗଲା। ହେଲା, ତେଣୁ ସେ ଜେନେରାଲାଇଜ୍ କରିଦେବ ତାର ବା salivating to a sound like a bell। ହେଲା, ବୁଝିପାରିଲ? ତାପରେ ଆସିଲା discrimination. Discrimination, distinguishing between different stimuli. ତେଣୁ ବେଲ୍ ବାଜିଲା, କାଲି ହୁଇସିଲ୍ ବାଜିଲା, ସେ ତା ଭିତରେ ଫରକଟା ଧୀରେ ଧୀରେ ବୁଝିପାରିବ। ପ୍ରଥମେ ଜେନେରାଲାଇଜ୍ କରିଦେଲା, ତାପରେ ସେ ଫରକ ବୁଝିପାରିବ, ମାନେ ଡିସ୍କ୍ରିମିନେଟ୍ କରିବ, ମାନେ ଡିସ୍କ୍ରିମିନେସନ୍ ବା ଡିଷ୍ଟିଂଗୁଇସ୍ କରିବ ବିଟୱିନ୍ ଡିଫରେଣ୍ଟ ଷ୍ଟିମୁଲି। ଭିନ୍ନ ଭିନ୍ନ ଉଦ୍ଦୀପକର ବା ଭିନ୍ନ ଭିନ୍ନ କାମ ଭିତରେ ସେ କ'ଣ କରିବ ନା ଡିଷ୍ଟିଂଗୁଇସ୍ ବା ଡିଫରେଣ୍ଟ, କେମିତିଆ ଏ ଦୁଇ ଜଣ ଡିଫରେନ୍ସ, ତାକୁ ସେ ଡିଷ୍ଟିଂଗୁଇସ୍ କରିବ। ମାନେ ବେଲ୍ ବାଜିବା ଗୋଟେ ଅଲଗା, ହୁଇସିଲ୍ ବାଜିବା ଗୋଟେ ଅଲଗା। ପ୍ରଥମେ ସେ ଘୋଡ଼ା ଆଉ ଜେବ୍ରାକୁ ଦୁଇଟାକୁ ସମାନ ଭାବିବ, ଇଏ ଘୋଡ଼ା, ଇଏ ଜେବ୍ରା, ବା ଇଏ ବିଲେଇ, ଇଏ କୁକୁର। ପ୍ରଥମେ ସମସ୍ତଙ୍କୁ ଭାବ, ଯାହାର ଆଖି, ନାକ, କାନ ଅଛି, ଚାରିଟା ଗୋଡ଼ ଅଛି, ଏ ପ୍ରକାର ଦେଖାଯାଉଛି, ସେମାନେ ସମସ୍ତେ ବିଲେଇ। ତାପରେ ହେବ ନା ନା ନା, ଇଏ ବିଲେଇ, ଇଏ କୁକୁର। ପ୍ରଥମେ ଜେନେରାଲାଇଜେସନ୍ କରିଦେଇଥିଲା, ତାପରେ ଭାବିବ ନା ଇଏ ବିଲେଇ, ଇଏ କୁକୁର। ତେଣୁ ଇଏ ମିଆଉ ମିଆଉ କଲାବେଳେ ଇଏ ଭୋ ଭୋ କରୁଛି। ତେଣୁ ଯିଏ ଭୋ ଭୋ କରୁଛି ସିଏ ହେଲା କ'ଣ ନା କୁକୁର, ଯିଏ ମିଆଁ ମିଆଁ କରୁଛି ସିଏ ହେଲା ବିଲେଇ। ତେଣୁ ଏଇଟା ହେଲା ଡିସ୍କ୍ରିମିନେସନ୍ କଲା ବା ଡିଷ୍ଟିଂଗୁଇସ୍ କଲା ବା ଡିଫରେନ୍ସିଏସନ୍ କଲା। ବୁଝିପାରିଲ? ତାପରେ ଆସିଲା extinction. The behavior disappears when the UCS is no longer paired with CSS. ଆଚ୍ଛା, ଅନକଣ୍ଡିସନ୍ଡ ଯେଉଁ ବିହେଭିଅରଟା ଡିସାପିୟର ହେଇଯିବ, ମାନେ ଯେତେବେଳେ ବେଲ୍ ବାଜିଲା, ହେଲା, ଯେତେବେଳେ ବେଲ୍ ବାଜିଲା ସମୟରେ ଆଉ ଖାଇବା ଦିଆଯିବନି। ବେଲ୍ ବାଜିବା ସମୟରେ ମାନେ the behavior disappears when the UCS is no longer paired with CS। ମାନେ ଯେତେବେଳେ UCS ମାନେ ଅନକଣ୍ଡିସନ୍ ଷ୍ଟିମୁଲସ୍, ମାନେ କ'ଣ ଥିଲା ଅନକଣ୍ଡିସନ୍? ଆମେ ଏକ୍ଜାମ୍ପଲ୍ କ'ଣ ଦେଇଥିଲେ ନା ଫୁଡ୍। କଣ୍ଡିସନ୍ ଷ୍ଟିମୁଲସ୍ ମାନେ ବେଲ୍ ହେଲା, କାରଣ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ଟା ହେଇଯାଇଥିଲା କ'ଣ? କଣ୍ଡିସନ୍ ଷ୍ଟିମୁଲସ୍ ହେଲା। ଯେତେବେଳେ UCS ଦିଆଯିବ, ମାନେ ଅନକଣ୍ଡିସନ୍ ଷ୍ଟିମୁଲସ୍ ଡିସାପିୟର ହେଇଯିବ, ମାନେ ବେଲ୍ ବାଜିଲେ ଆଉ ଖାଇବା ଦିଆଯିବ ନାହିଁ, ସେତେବେଳେ ତାର ଯେଉଁ ବିହେଭିଅର, ମାନେ ଯାହା ସାଲିଭେଟିଂ ବା ଯେଉଁ ଲାଳ ବହୁଥିଲା ବା ଖାଇବା ସମୟ ଆସିଗଲେ ଭାବୁଥିଲା, ସେ ଯେଉଁ ବିହେଭିଅରଟା ତାର କ'ଣ ହେବ? ଡିସାପିୟର ହେଇଯିବ। ଏଇଟା କ'ଣ କୁହାଯାଏ ନା ଏକ୍ସଟିନକ୍ସନ୍। ବୁଝିପାରିଲ? ତାପରେ ଆଉ ଗୋଟେ ଆସୁଛି spontaneous recovery. The behavior reappears after extinction. ତାପରେ କ'ଣ ହେବ? ଯେଉଁ ବିହେଭିଅରଟା ୟୁସିଏସ୍ର ଆବସେନ୍ସରେ ହେଲା, ୟୁସିଏସ୍ର ଆବସେନ୍ସରେ ମାନେ UCS ସହିତ, ମାନେ ଅନକଣ୍ଡିସନ୍ ଷ୍ଟିମୁଲସ୍ ଯେଉଁଟା ଆବସେନ୍ସ ହେଇଯାଉଥିଲା, ଯାହାଦ୍ୱାରା କି ତାର ବିହେଭିଅରଟା ଏକ୍ସଟିନକ୍ସନ୍ ହେଇଗଲା, ମାନେ ବିହେଭିଅରଟା ଡିସାପିୟର ହେଇଗଲା, ସେଇଟା ପୁଣି ସ୍ପଣ୍ଟାନିୟସ୍ ରିକଭରି ହେଇଯିବ। ରିକଭରି ମାନେ ତାକୁ ପୁଣି UCS ସହିତ ଆମର ଖାଇବା ଦିଆଯିବ, ମାନେ ଆମର କଣ୍ଡିସନ୍ ଷ୍ଟିମୁଲସ୍ ସହିତ ଖାଇବା, ମାନେ ବେଲ୍ ବାଜିଲେ ଖାଇବାକୁ ଦିଆଗଲା, ପୁଣି ଥରେ ସେ ଜିନିଷଟା ରିକଭରି ହେଇଯିବ। ଏଇଟା କ'ଣ କୁହାଯାଏ? ସ୍ପଣ୍ଟାନିୟସ୍ ରିକଭରି। ବୁଝିପାରିଲ? ବର୍ତ୍ତମାନ ଜେନେରାଲାଇଜେସନ୍ ହେଲା, ଡିସ୍କ୍ରିମିନେସନ୍ ହେଲା, ଏକ୍ସଟିନକ୍ସନ୍ ହେଲା, ସ୍ପଣ୍ଟାନିୟସ୍ ରିକଭରି। ଏକ୍ସଟିନକ୍ସନ୍ ମାନେ ଆମର ବେଲ୍ ବାଜିଲେ ଖାଇବାକୁ ଦିଆଗଲା ନାହିଁ ଆଉ। ବେଲ୍ ବାଜିଲା ମାନେ ଖାଇବା ଦିଆଯିବନି ଆଉ। ହେଲା, ଅନକଣ୍ଡିସନାଲ ଆଉ ଦିଆଗଲାନି। ହେଲା, ତାପରେ ସେ ଭୁଲିଯିବ ତାର ସାଲିଭେଟିଂ, ତାର ବା ଯେଉଁ ଖାଇବା କଥା, ବେଲ୍ ବାଜିଲା ମାନେ ଖାଇବା ଆସିବ, ଖାଇବା ଆସିଲା ମାନେ ସେ ଭାବିକି ଗୋଟେ ଲାଳ ତାର ଇଏ ହେବ, ସାଲିଭେଟିଂ ହେବ, ତା ଖାଇବା ଇଚ୍ଛା ହେବ, ସେ ଯେଉଁ ବିହେଭିଅରଟା ତାର ଅଚାନକ ଡିସାପିୟର ହେଇଯିବ, କାରଣ ଖାଇବା ଦିଆଯାଉନି ସେ ଜାଣିଲା। ହେଲା, ଯେତେବେଳେ ପୁଣି ଥରେ ଖାଇବା ଦିଆଗଲା, ବେଲ୍ ବାଜିଲା ମାନେ ତାର ସେଇଟା ସ୍ପଣ୍ଟାନିୟସ୍ ରିକଭରି ହେଇଯିବ ସେ ଯେଉଁ ବିହେଭିଅରଟା। ବୁଝିପାରୁଛ? ହେଲା, ଏଇଟା କହନ୍ତି ସ୍ପଣ୍ଟାନିୟସ୍ ରିକଭରି। ଆଉ ବିହେଭିୟରିଜମରେ ଆଉ ଜଣେ କହିଥିଲି ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଇଥିଲେ, ସିଏ ହେଲା କିଏ? ଆମର ସ୍କିନର। କିଏ ନା ଆମର ସ୍କିନର। ତେଣୁ ସ୍କିନର ଦେଇଥିଲେ ଅପେରାଣ୍ଟ କଣ୍ଡିସନିଂ ଥିଓରି। ଅପେରାଣ୍ଟ କଣ୍ଡିସନିଂ କ'ଣ ଫାଷ୍ଟ ବୁଝ। ତମେ ବୋଧେ କ୍ଲାସିକାଲ କଣ୍ଡିସନିଂ ପଢ଼ିଦେଲ। କ'ଣ ପଢ଼ିଲ ତମେ ପ୍ରଥମେ? କ୍ଲାସିକାଲ କଣ୍ଡିସନିଂ, ଯିଏକି ପାଭଲଭ ଦେଇଥିଲେ, ମାନେ ଷ୍ଟିମୁଲସ୍ ଆଉ response, learning happens through association between stimulus ଆଉ ରେସ୍ପନ୍ସ। ଏଇଟା ବୁଝିଗଲ? ଷ୍ଟିମୁଲସ୍ ଆଉ ରେସ୍ପନ୍ସର ନେଇକି କେମିତି ଲର୍ଣ୍ଣିଂଟା ହେଉଛି ବା ପିଲାଟା ଶିଖୁଛି। ହେଲା, ଅପରେଣ୍ଟ କଣ୍ଡିସନିଂ ହେଲା ସ୍କିନର ଦେଇଥିଲେ। ହେଲା, କିଏ ଦେଇଥିଲେ? ସ୍କିନର। ନାଁଟା ମନେ ରଖିବ। Learning occurs through consequences. Consequences ମାନେ ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ। ଲର୍ଣ୍ଣିଂ ହେଉଛି ଆଙ୍କ ଅନୁସାରେ ବା ଆଙ୍କ ରିସର୍ଚ୍ଚ ଅନୁସାରେ ସେ କହିଲେ, ସ୍କିନର କହିଲେ, learning occurs through consequences. Consequences ମାନେ ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ। ଲର୍ଣ୍ଣିଂ ହେଉଛି ହେଲା କାହା ଦ୍ୱାରା ନା ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ ମାଧ୍ୟମରେ। ରେନଫୋର୍ସମେଣ୍ଟ ମାନେ କିଛି ରିୱାର୍ଡ଼ ଦିଆଗଲା ପିଲାକୁ, ଭଲ ବିହେଭିଅର ସମୟ କିଛି ରିୱାର୍ଡ଼ ଦିଆଗଲା ବା ପିଲାକୁ କିଛି ପ୍ରଶଂସା କରାଗଲା, ହେଲା, ବା ପ୍ରେଜିଂ କରାଗଲା, ତା ପିଲାକୁ କିଛି ଦଣ୍ଡ, ମାନେ କିଛି ବିହେଭିଅର ଯଦି ଆସୁଛି, କିଛି ଖରାପ କାମ ସେ କରୁଛି ବା ଖରାପ ବିହେଭିଅର ଦେଖାଉଛି, ତାକୁ ଦଣ୍ଡ ଦିଆଯାଏ। ସେ ଯେଉଁ ଖରାପ ବିହେଭିଅରଟାକୁ ଡିସ୍କରେଜ୍ କରାଗଲା, ମାନେ ସେ ଖରାପ ବିହେଭିଅରଟାକୁ ଭଲରେ ପରିଣତ କରାଗଲା, ତାକୁ କୁହାଯାଏ କ'ଣ? ପନିଶମେଣ୍ଟ। ହେଲା, ତେଣୁ ରେନଫୋର୍ସମେଣ୍ଟ ମାଧ୍ୟମରେ ଆଉ ପନିଶମେଣ୍ଟ ମାଧ୍ୟମରେ ଲର୍ଣ୍ଣିଂ ହେଉଛି। ଏଇଟା କିଏ କହିଥିଲେ ନା ସ୍କିନର କହିଥିଲେ। ବୁଝିପାରିଲ? ଏଇଟା କ'ଣ କନସେପ୍ଟ ଟିକେ ଭଲକି ଦେଖ। ରେନଫୋର୍ସମେଣ୍ଟ ତମକୁ କ'ଣ କହିଥିଲି? ରେନଫୋର୍ସମେଣ୍ଟ କ'ଣ? ରେନଫୋର୍ସମେଣ୍ଟ ମାନେ କ'ଣ ନା ରେନଫୋର୍ସମେଣ୍ଟ ମାନେ ହେଲା ଆମର କାହାକୁ ଜଣକୁ ରିୱାର୍ଡ଼ ଦେବା ବା ଇନଷ୍ଟାଣ୍ଟଲି ମୋଟିଭେଟ୍ କରିବା। ଗୋଟେ ଭଲ କାମ କଲା ତାକୁ ବା ଭଲ ବିହେଭିଅର ଦେଖେଇଲା, ତାକୁ କ'ଣ କରିବା? ତାକୁ ପ୍ରଶଂସା କରିବା। ହେଲା, ଯାହାଦ୍ୱାରା କି ତାର ଯେଉଁ ବିହେଭିଅରଟା ଅଛି ସେଇଟା ଆଉ ଟିକେ ଏନହାନ୍ସ ହେଇଯିବ ବା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ବୁଝିପାରୁଛ? ଯେଉଁ ଭଲ ବିହେଭିଅରଟା ସେ ଦେଖେଇଛି। ବୁଝିପାରୁଛ? ରେନଫୋର୍ସମେଣ୍ଟ କୁହାଯାଏ। ହେଲା, ପଜିଟିଭ ରେନଫୋର୍ସମେଣ୍ଟ ମାନେ କ'ଣ? ପଜିଟିଭ ରେନଫୋର୍ସମେଣ୍ଟ ହେଲା ଆଡ଼ିଂ ସମଥିଙ୍ଗ ପ୍ଲିଜାଣ୍ଟ। ହେଲା, ତାର ଏକ୍ଜାମ୍ପଲ୍ ହେଲା ରିୱାର୍ଡ଼ସ୍ ଫର୍ ଗୁଡ୍ ବିହେଭିଅର, ଯେଉଁ କଥା ମୁଁ କହୁଥିଲି। ହେଲା, ପଜିଟିଭ ରେନଫୋର୍ସମେଣ୍ଟ ମାନେ ଗୋଟେ ପିଲା ଭଲ କାମ କଲା, ତାକୁ ଗୋଟେ ପ୍ରାଇଜ୍ ଦେଲେ ବା ତାକୁ ଗୋଟେ ରିୱାର୍ଡ଼ସ୍ ଦେଲେ ବା ତାକୁ ଗୋଟେ ସମସ୍ତଙ୍କ ଆଗରେ ପ୍ରଶଂସା କଲେ, ସେ ଯେଉଁ କାମଟା ହେଲା ତା ଦ୍ୱାରା ତାର ବିହେଭିଅରଟା, ଯେଉଁ ଭଲ ବିହେଭିଅର ସେ ଭଲ କାମ କରିଥିଲା, ସେଟା ଆହୁରି ଏନହାନ୍ସ ହେବ ଆଉ ଫ୍ୟୁଚରରେ ସେ ଆହୁରି ଭଲ କାମ କରିବା ପାଇଁ ଉତ୍ସାହିତ ହେବ ବା ମୋଟିଭେଟ୍ ହେବ। ଏଇଟା କୁହାଯାଏ ପଜିଟିଭ ରେନଫୋର୍ସମେଣ୍ଟ। କିଛି ଜିନିଷ, କିଛି ଭଲ କଥା ଆଡ଼୍ କରାଗଲା ଥ୍ରୁ ରିୱାର୍ଡ଼ସ୍, ହେଲା, ଆଉ ପ୍ରେଜିଂ। ତେଣୁ ଆଡ଼ିଂ ସମଥିଙ୍ଗ ପ୍ଲିଜାଣ୍ଟ। ବୁଝିପାରୁଛ? ନେଗେଟିଭ ରେନଫୋର୍ସମେଣ୍ଟ ମାନେ କ'ଣ? ନେଗେଟିଭ ରେନଫୋର୍ସମେଣ୍ଟ ମାନେ ରିମୁଭିଂ ସମଥିଙ୍ଗ ଅନପ୍ଲିଜାଣ୍ଟ। କିଛି ଖରାପ ପରିବେଶ ବା ଅନପ୍ଲିଜାଣ୍ଟ ଜିନିଷକୁ ରିମୁଭ୍ କରିଦେବା ଦ୍ୱାରା ପିଲାର ଭଲ ବ୍ୟବହାର ଆସୁଛି। For example, turning off a loud noise. ଗୋଟେ ପିଲାଟେ ପଢ଼ୁଛି, ଗୋଟେ କ୍ଲାସ୍ ଚାଲିଛି, ପାଖରେ ଜୋରରେ ମ୍ୟୁଜିକ୍ ଲାଗିଛି ବା ଲାଉଡ୍ ନଏଜ୍ ଲାଗିଛି। ହେଲା, ଏଇ ସମୟରେ ସେ ଲାଉଡ୍ ନଏଜ୍ଟା କ'ଣ ନା ଅନପ୍ଲିଜାଣ୍ଟ ଜିନିଷ, ଅନପ୍ଲିଜାଣ୍ଟ ଜିନିଷ। ତେଣୁ ଅନପ୍ଲିଜାଣ୍ଟ ଜିନିଷକୁ ଆମେ ଯଦି ରିମୁଭ୍ କରିଦେଲେ, ତାହେଲେ ପିଲାମାନେ ଭଲରେ ପଢ଼ିପାରିବେ। ଏଇଟା ହେଲା ନେଗେଟିଭ୍ ରେନଫୋର୍ସମେଣ୍ଟ, ମାନେ removing something unpleasant from the pleasant to make the environment pleasant. ବୁଝିପାରୁଛ? ତେଣୁ ରିମୁଭିଂ ସମଥିଙ୍ଗ ଅନପ୍ଲିଜାଣ୍ଟ, ତେଣୁ ମେକ୍ ଦ ଏନଭାୟରମେଣ୍ଟ ପ୍ଲିଜାଣ୍ଟ। ବୁଝିପାରିଲ? ଏଇଟା କନସେପ୍ଟ କ୍ଲିୟର? ଆଚ୍ଛା, ଆଉ ଗୋଟେ ଆସିଲା କ'ଣ? ପନିଶମେଣ୍ଟ। ପନିଶମେଣ୍ଟ ମାନେ ଦଣ୍ଡ। ତମେ ଜାଣିଥିବ, ଓଡ଼ିଆରେ ହେଲା ଦଣ୍ଡ ବିଧାନ। ହେଲା, ପନିଶମେଣ୍ଟ ମାନେ discouraging behaviour by adding negative consequences. ମାନେ ଆଚ୍ଛା, ଆମର କେତେଟା ଲର୍ଣ୍ଣିଂ ସମୟରେ କ'ଣ ହୁଏ? କେତେଟା ଖରାପ ବିହେଭିଅର ଆସିଯାଏ ବା ଖରାପ ଗୁଣ ବା ଖରାପ ଲର୍ଣ୍ଣିଂ ସେମାନେ ହେଲା ସେମାନେ ଆହରଣ କରିଥାନ୍ତି। ଆଚ୍ଛା, ଯେତେବେଳେ ଖରାପ ବିହେଭିଅର ବା ଖରାପ ଲର୍ଣ୍ଣିଂ ସେମାନେ ଆହରଣ କରିଥାନ୍ତି କିଛି ପିଲା, ହେଲା, ତେଣୁ ସେ ସମୟରେ କ'ଣ କରାଯାଏ? କିଛି ଜିନିଷକୁ ଆମେ ପନିଶମେଣ୍ଟ ଦ୍ୱାରା ହଟେଇ ଦେଇପାରେ ପାରିଯାଏ। ହେଲା, ମାନେ discouraging behaviour by adding negative consequence। ମାନେ ଗୋଟେ ପିଲା ମନେକର ଖରାପ ବିହେଭିଅର ଦେଖେଇଲା, ପିଲା ହଉ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଖରାପ ବିହେଭିଅର, ତେଣୁ ସେଠି ମାଧ୍ୟମରେ କିଛି କିଛି ପନିଶମେଣ୍ଟ ଦେବା ଦ୍ୱାରା ସେ ପିଲାର ସେ ଖରାପ ବିହେଭିଅରକୁ ଆମେ ଦୂରେଇ ଦେଇପାରିବା ବା ଖରାପ ବିହେଭିଅରକୁ ମାର୍ଜିତ କରାଯାଇପାରେ। ତେଣୁ ସେ ଯେଉଁ ବିହେଭିଅର ବା ବ୍ୟାଡ୍ ବିହେଭିଅରକୁ ଡିସ୍କରେଜ୍ କରାଯାଏ by adding something negative consequence। Negative consequence ମାନେ କିଛି ଦଣ୍ଡ ବିଧାନ କରିକି, that is called punishment। ବୁଝିପାରିଲ? ତେଣୁ କି କନସେପ୍ଟ ହେଲା ପଜିଟିଭ୍ ରେନଫୋର୍ସମେଣ୍ଟ, ନେଗେଟିଭ୍ ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ। ଏଇଟା ଦେଇଥିଲେ ସ୍କିନର, ଅପରେଣ୍ଟ କଣ୍ଡିସନିଂ। ସ୍କିନର କ'ଣ କହିଥିଲେ? The learning occurs through consequences। Consequences ମାନେ ରେନଫୋର୍ସମେଣ୍ଟ ଆଉ ପନିଶମେଣ୍ଟ। ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ହେଲା, ତାପରେ ଆସିଲା ଏଜୁକେସନାଲ ଇମ୍ପ୍ଲିକେସନ୍। ମାନେ ଏହାର ଯେଉଁ ବିହେଭିୟରିଜିମ୍ର, ଆମେ ବିହେଭିୟରିଜିମ୍ କନସେପ୍ଟଟା ପଢ଼ିଲେ ଟିଚର୍ସ ମାନଙ୍କର କ'ଣ ସୁବିଧା ହେବ, କାହିଁକି ଆମେ ଏଇଟା ପଢ଼ୁଛେ, ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଦେଖ, teachers can use reinforcement to encourage desired behaviour। ଯେଉଁ ବିହେଭିଅରଟା ଆମର ଦରକାର, ଭଲ ବିହେଭିଅର, ଯାହାଦ୍ୱାରା ପିଲାର ଉନ୍ନତି ହେବ, ହେଲା, ସେହି ସମୟରେ ଟିଚର୍ସ ମାନେ କିଛି ରେନଫୋର୍ସମେଣ୍ଟ, କିଛି ମୋଟିଭେସନ୍ ଦେଇପାରିବେ, ପିଲାଙ୍କୁ ଏନକରେଜ୍ କରିପାରିବେ, ପିଲାଙ୍କୁ ରିୱାର୍ଡ଼ ଦେଇପାରିବେ to encourage the desired behaviour। ସେ ଭଲ ବିହେଭିଅରକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଟିଚର ମାନେ ରେନଫୋର୍ସମେଣ୍ଟ ଦେଇପାରିବେ। ହେଲା, helps in habit formation and breaking undesirable behaviour। ସେଇ ଜିନିଷ, ସେଇ ଭଲ ହ୍ୟାବିଟ୍ ଫର୍ମେସନ୍ କରିବା ପାଇଁ ବା ଖରାପ ହ୍ୟାବିଟ୍କୁ ଆମେ ଦୂରେଇ ଦେବା ପାଇଁ ଆମେ ଏଇ ବିହେଭିୟରିଜିମକୁ ଆମେ ଇଏ କରିପାରିବା। ହେଲା, ତାପରେ ଆସିଲା examples, teaching machines and programmed instruction। Teaching machine ମାନେ କୁହାଯାଏ କ'ଣ? ଟିଚିଂ ମେଥଡ଼୍ସ କୁହାଗଲା ଭଳିଆ, teaching methods and programmed instruction। ଆମେ କିଛି ପ୍ଲାନିଂ ସହିତ ଇନଷ୍ଟ୍ରକ୍ସନ୍ ଦେଇପାରିବା, ଯାହାଦ୍ୱାରା କି ପିଲାଟି ଏନକରେଜ୍ ହେବ ଭଲ ବିହେଭିଅର ଦେଖିବା ପାଇଁ, ଭଲ ଲର୍ଣ୍ଣିଂ କରିବା ପାଇଁ ବା ଭଲ ଆଉଟକମ୍, ଲର୍ଣ୍ଣିଂ ଆଉଟକମ୍ ତା'ର ଆସିପାରିବ। ଏଇ ଜିନିଷ ଏହାର ଇମ୍ପ୍ଲିକେସନ୍ ବା ଏହାର ପ୍ରୟୋଗ ହେଲା। ତେଣୁ ଆଜି ଆମେ ଏତିକି ପଢ଼ିଲେ। ନେକ୍ସଟ ଆମେ କଗ୍ନିଟିଭ୍ ଆପ୍ରୋଚ୍ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ କଗ୍ନିଟିଭ୍ ଆପ୍ରୋଚ୍ ପଢ଼ିବା। ଯଦି ବର୍ତ୍ତମାନ ଏହାକୁ ଡେସ୍କ୍ରାଇବ୍ କରିବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଆଉ ବୋରିଂ ଲାଗିବ। ତେଣୁ ବର୍ତ୍ତମାନ ଆମେ ବିହେଭିୟରିଜିମ୍ ପର୍ଯ୍ୟନ୍ତ ଆମେ ପଢ଼ିଲେ। ହେଲା, ତେଣୁ ବିହେଭିୟରିଜିମ୍ ଆମେ ପଢ଼ିଲେ, ଆଉ କ'ଣ ପଢ଼ିଲେ ନା ଆଉ ଏଇ ଯେଉଁ ଆପ୍ରୋଚ୍ ପଢ଼ିଲେ ଆମର surface approach, deep approach, strategic approach। ବିହେଭିୟରିଜିମ୍ରେ ଆମେ ପଢ଼ିଲେ ଆମର ପାଭଲଭ କ'ଣ କହିଥିଲେ, ବି.ଏଫ୍. ସ୍କିନର କ'ଣ କହିଥିଲେ, ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ, ସ୍କିନରଙ୍କର ଆମର ପଢ଼ିଲେ ଅପରେଣ୍ଟ କଣ୍ଡିସନିଂ ବିଷୟରେ। ତେଣୁ ଏଇଟା ବି ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ଆପଣମାନେ ଭଲସେ ବୁଝିବେ। ୟା ରିଲେଟେଡ୍ କୋଶ୍ଚିନ୍ସ ମଧ୍ୟ ଆମେ ଆଣିଦେବା ଯେତେବେଳେ ଏଇ ଟପିକ୍ଟା ସରିଯିବ, ଆପ୍ରୋଚେସ୍ ସରିଯିବ। ନେକ୍ସଟ ଭିଡ଼ିଓରେ ଆମେ ଆଣିବା କ'ଣ ନା କଗ୍ନିଟିଭ୍ ଆପ୍ରୋଚ୍ କ'ଣ, କଗ୍ନିଟିଭ୍ ଆପ୍ରୋଚ୍ କ'ଣ। ତେଣୁ ସେଇଟା ଆମେ ପଢ଼ିବା ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଯାଏ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେଟ୍ କରିବାକୁ ଭୁଲିବେନି। ଆଉ ଆଜ୍ ୱେଲ୍ ଏଜ୍ ଏ ଭିଡ଼ିଓଟାକୁ ସେୟାର କରିବେ, ଯାହାଦ୍ୱାରା କି ଆପଣମାନଙ୍କ କନସେପ୍ଟ କ୍ଲିୟର ହେବ, ଅନ୍ୟମାନେ ମଧ୍ୟ ଏହା ଦ୍ୱାରା କିଛି ବେନିଫିଟ୍ ପାଇପାରିବେ। ହେଲା, ଜୟ ଜଗନ୍ନାଥ, ରହୁଛି।